ସେକ୍ସ କରିବା ପରେ ମହିଳାମାନଙ୍କ ସୁନ୍ଦରତା ଆହୁରି ବଢ଼ିଯାଏ କେମିତି? ଶାରୀରିକ ସମ୍ପର୍କ ରଖିବା ଫଳରେ ମହିଳାମାନେ ମୋଟା ହୋଇଯାଆନ୍ତି କାହିଁକି? ଜାଣନ୍ତୁ ଶାରୀରିକ ସମ୍ପର୍କ ବା ସେକ୍ସ କରିବା ଦ୍ୱାରା ମିଳେ କେଉଁ ସବୁ ଫାଇଦା। ବିବାହ ଆଗରୁ ସେକ୍ସ ମନା, କିନ୍ତୁ ଆଜିକାଲି କେହି ମାନିବାକୁ ନାରାଜ। ସେକ୍ସ କରିବା ପରେ ମହିଳାମାନଙ୍କ ସୁନ୍ଦରତା ଆହୁରି ବଢ଼ିଯାଏ କେମିତି, ଆଉ ସେମାନେ ମୋଟା ହୋଇଯାଆନ୍ତି କାହିଁକି? ଏମିତି ପ୍ରଶ୍ନ ଅନେକ ଲୋକ କରିଥାନ୍ତି। ପୁଣି ବିବାହ ପରେ ମହିଳାଙ୍କ ଉଜ୍ଜ୍ୱଳତା ଆହୁରି ବଢ଼ିଯାଏ କେମିତି? ତେବେ ଦର୍ଶକ ବନ୍ଧୁ, ପ୍ରତି ପୁରୁଷ ଓ ନାରୀମାନେ ଏକ ନିର୍ଦ୍ଦିଷ୍ଟ ବୟସ ହୋଇଯିବା ପରେ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ପୁରାତନ କାଳରେ ଲୋକମାନେ ବିବାହ ପରେ ସମ୍ବନ୍ଧ ରଖିବାର ନିୟମ ଥିଲା। କିନ୍ତୁ ଆଜିକାଲି ଯୁବପିଢ଼ିମାନେ ବିବାହ ପୂର୍ବରୁ ହିଁ ଏହିସବୁ କଥା ଶେଷ କରିଦେଇଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଶାରୀରିକ ସମ୍ବନ୍ଧ ରଖିବା ଫଳରେ ଶରୀରରେ ଅନେକ ଲାଭ ହୋଇଥାଏ? ସୂଚନା ଅନୁସାରେ ସମ୍ବନ୍ଧ ରଖିବା ଦ୍ୱାରା ନାରୀମାନେ ଦେଖିବାକୁ ବହୁତ ସୁନ୍ଦର ହେବା ସହ ତାଙ୍କ ଚେହେରାରେ ଏକ ନିଆରା ଚମକ ଆସିଥାଏ। କିଛି ଲୋକମାନଙ୍କ ମତରେ ସମ୍ବନ୍ଧ ରଖିଲେ ନାରୀମାନେ ଅଧିକ ମୋଟା ହୋଇଯାଆନ୍ତି। ତେବେ ପ୍ରକୃତ କଥା ହେଉଛି, ଶାରୀରିକ ସମ୍ପର୍କ ରଖିଲେ ନାରୀମାନଙ୍କୁ ଅଧିକ ଭୋକ ଲାଗିଥାଏ ଓ ନିଦ ମଧ୍ୟ ଲାଗିଥାଏ। ତେଣୁ ଅଧିକ ଖାଇବା ଓ ଶୋଇବା ଫଳରେ ନାରୀମାନେ ଅଧିକ ମୋଟା ହୋଇଯାଆନ୍ତି, ଯାହା ଏକ ବୈଜ୍ଞାନିକ କାରଣ ମଧ୍ୟ। ବିଶେଷ କରି ମହିଳାମାନଙ୍କ କଥା କହିଲେ, ଯେତେବେଳେ କୌଣସି ମହିଳା ଶାରୀରିକ ସମ୍ପର୍କ ବନାଇଥାଏ, ସେତେବେଳେ ସେ ପୂର୍ବ ଅପେକ୍ଷା ଅଧିକ ଶାରୀରିକ ଓ ମାନସିକ ସ୍ତରରୁ ସୁନ୍ଦର ଓ ସୁସ୍ଥ ହୋଇଯାଇଥାଏ। ତେଣୁ ସେମାନେ ମୋଟା ହେବା ସହ ଅଧିକ ସୁନ୍ଦର ହୋଇଯାଆନ୍ତି।